ଏବେ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଚାଲିଛି ଅନୁଭବ ଏବଂ ବର୍ଷାକୁ ନେଇ। ଅନୁଭବ ଏବଂ ହିଟ୍ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ବୈଦେଶ ଜୀବନରେ ଆସିଥିବା ସମସ୍ୟାକୁ ନେଇ ବିବାହିତ ହୋଇଛି। ଉଭୟ ପରସ୍ପର ବିବାହିତ ଅଭିଯୋଗକୁ ନେଇ ସୋସିଆଲ ମିଡ଼ିଆରେ ଦୁହେଁ ଦୁହିଁଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ସେପଟେ ବର୍ଷା ଓ ଅନୁଭବଙ୍କୁ ଭେଟିଛନ୍ତି କିଛି ମାନ୍ୟବର ଅଧିକାରୀ କର୍ମୀ। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ସ ରାଇଟ୍ ଫାଉଣ୍ଡେସନରେ ଅଧ୍ୟକ୍ଷ ଗୀତାଶ୍ରୀ ଦାସଙ୍କ ସହିତ ଏକ 5 ଜଣିଆ ପ୍ରତିନିଧି ଦଳଙ୍କ କଟକସ୍ଥିତ ଅନୁଭବ ବାସଭବନରେ ଉଭୟ ଭେଟିଛନ୍ତି। ଉଭୟକୁ ନେଇ ନିଜ ନିଜ ଭିତରେ ସାବଧାନ କରିବାକୁ ପରାମର୍ଶ ଦେଇଛନ୍ତି। ଜଣେ ନାରୀର ଘର କଥା ଘରେ ରହିଲେ ଭଲ, ବାହାରକୁ ନ ବାହାରିବାକୁ ବର୍ଷାକୁ ବୁଝାଇଥିଲେ ମାନବ ଅଧିକାରୀ। ତେବେ ବର୍ଷା ବିବାଦ ବିଚ୍ଛେଦ କରି ସାବଧାନ ରହିବାକୁ ସେ କହିଛନ୍ତି। ହେଲେ ପରବର୍ତ୍ତୀ ଖବରରେ କ'ଣ ହେବ, ବର୍ଷାକୁ ବୁଝାଇଥିବା କଥାକୁ ନେଇ ଘରେ କଥା ଘରେ ରହିଲେ ଭଲ, ବାହାରକୁ ନ କରିବା ପାଇଁ ବୁଝାଇଥିଲେ। ହେଲେ କ'ଣ ଚାହୁଁଛନ୍ତି, ପର ଷ୍ଟେପ୍ରେ ନେଇ ଆସିମି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।